ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ସଦର ରେଞ୍ଜ ଭୀମଖୋଜ ସେକ୍ସନ ମିଳନ ଢାବା ନିକଟରେ ଚୋରା କେନ୍ଦୁପତ୍ର ବୋଝେଇ ମହିନ୍ଦ୍ରା ପିକଅପ୍ ଜବତ। 176 ବଣ୍ଡଲ କେନ୍ଦୁପତ୍ର ଜବତ ହୋଇଛି। ସୂଚନା ମୁତାବକ, ବିଳମ୍ବିତ ରାତିରେ 11ଟା ସମୟରେ ବନ ବିଭାଗ ପକ୍ଷରୁ 176 ବଣ୍ଡଲ କେନ୍ଦୁପତ୍ର ବୋଝେଇ ମହିନ୍ଦ୍ରା ପିକଅପ୍ OR 23A 4369କୁ ଜବତ କରିଛି। ଗାଡ଼ିରେ ଥିବା ଲୋକେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ଭୀମଖୋଜ ଫରେଷ୍ଟର କୁଳମଣି ପାଣିଗ୍ରାହୀ, ବାସିଆପଡ଼ା ଫରେଷ୍ଟର ପ୍ରଶାନ୍ତ ଓରାମ ଦଳବଦଳ ସହ ଉକ୍ତ ଗାଡ଼ିର ପିଛା କରିଥିଲେ। ମିଳନ ଢାବା ନିକଟରେ ଗାଡ଼ିର ଡାହାଣ ପଟ ଚକ ଛିଣ୍ଡିଯିବାରୁ ଗାଡ଼ି ଅଟକି ଯାଇଥିଲା। ଜବତ କେନ୍ଦୁପତ୍ର ବିଭାଗକୁ ହସ୍ତାନ୍ତର କରାଯାଇଛି। ଏନେଇ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ବେଳେ ଜବତ କେନ୍ଦୁପତ୍ର ବଜାରର ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗରୁ ସୂଚନା ମିଳିଛି। ଯୁଯୁମୁରାରୁ ସନ୍ତୋଷିନୀ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ସଦର ରେଞ୍ଜ ଭୀମଖୋଜ ସେକ୍ସନ ମିଳନ ଢାବା ନିକଟରେ ଚୋରା କେନ୍ଦୁପତ୍ର ବୋଝେଇ ମହିନ୍ଦ୍ରା ପିକଅପ୍ ଜବତ। 176 ବଣ୍ଡଲ କେନ୍ଦୁପତ୍ର ଜବତ ହୋଇଛି। ସୂଚନା ମୁତାବକ, ବିଳମ୍ବିତ ରାତିରେ 11ଟା ସମୟରେ ବନ ବିଭାଗ ପକ୍ଷରୁ 176 ବଣ୍ଡଲ କେନ୍ଦୁପତ୍ର ବୋଝେଇ ମହିନ୍ଦ୍ରା ପିକଅପ୍ OR 23A 4369କୁ ଜବତ କରିଛି। ଗାଡ଼ିରେ ଥିବା ଲୋକେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ଭୀମଖୋଜ ଫରେଷ୍ଟର କୁଳମଣି ପାଣିଗ୍ରାହୀ, ବାସିଆପଡ଼ା ଫରେଷ୍ଟର ପ୍ରଶାନ୍ତ ଓରାମ ଦଳବଦଳ ସହ ଉକ୍ତ ଗାଡ଼ିର ପିଛା କରିଥିଲେ। ମିଳନ ଢାବା ନିକଟରେ ଗାଡ଼ିର ଡାହାଣ ପଟ ଚକ ଛିଣ୍ଡିଯିବାରୁ ଗାଡ଼ି ଅଟକି ଯାଇଥିଲା। ଜବତ କେନ୍ଦୁପତ୍ର ବିଭାଗକୁ ହସ୍ତାନ୍ତର କରାଯାଇଛି। ଏନେଇ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ବେଳେ ଜବତ କେନ୍ଦୁପତ୍ର ବଜାରର ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗରୁ ସୂଚନା ମିଳିଛି। ଯୁଯୁମୁରାରୁ ସନ୍ତୋଷିନୀ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ସଦର ରେଞ୍ଜ ଭୀମଖୋଜ ସେକ୍ସନ ମିଳନ ଢାବା ନିକଟରେ ଚୋରା କେନ୍ଦୁପତ୍ର ବୋଝେଇ ମହିନ୍ଦ୍ରା ପିକଅପ୍ ଜବତ। 176 ବଣ୍ଡଲ କେନ୍ଦୁପତ୍ର ଜବତ ହୋଇଛି। ସୂଚନା ମୁତାବକ, ବିଳମ୍ବିତ ରାତିରେ 11ଟା ସମୟରେ ବନ ବିଭାଗ ପକ୍ଷରୁ 176 ବଣ୍ଡଲ କେନ୍ଦୁପତ୍ର ବୋଝେଇ ମହିନ୍ଦ୍ରା ପିକଅପ୍ OR 23A 4369କୁ ଜବତ କରିଛି। ଗାଡ଼ିରେ ଥିବା ଲୋକେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ଭୀମଖୋଜ ଫରେଷ୍ଟର କୁଳମଣି ପାଣିଗ୍ରାହୀ, ବାସିଆପଡ଼ା ଫରେଷ୍ଟର ପ୍ରଶାନ୍ତ ଓରାମ ଦଳବଦଳ ସହ ଉକ୍ତ ଗାଡ଼ିର ପିଛା କରିଥିଲେ। ମିଳନ ଢାବା ନିକଟରେ ଗାଡ଼ିର ଡାହାଣ ପଟ ଚକ ଛିଣ୍ଡିଯିବାରୁ ଗାଡ଼ି ଅଟକି ଯାଇଥିଲା। ଜବତ କେନ୍ଦୁପତ୍ର ବିଭାଗକୁ ହସ୍ତାନ୍ତର କରାଯାଇଛି। ଏନେଇ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ବେଳେ ଜବତ କେନ୍ଦୁପତ୍ର ବଜାରର ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗରୁ ସୂଚନା ମିଳିଛି। ଯୁଯୁମୁରାରୁ ସନ୍ତୋଷିନୀ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ସଦର ରେଞ୍ଜ ଭୀମଖୋଜ ସେକ୍ସନ ମିଳନ ଢାବା ନିକଟରେ ଚୋରା କେନ୍ଦୁପତ୍ର ବୋଝେଇ ମହିନ୍ଦ୍ରା ପିକଅପ୍ ଜବତ। 176 ବଣ୍ଡଲ କେନ୍ଦୁପତ୍ର ଜବତ ହୋଇଛି। ସୂଚନା ମୁତାବକ, ବିଳମ୍ବିତ ରାତିରେ 11ଟା ସମୟରେ ବନ ବିଭାଗ ପକ୍ଷରୁ 176 ବଣ୍ଡଲ କେନ୍ଦୁପତ୍ର ବୋଝେଇ ମହିନ୍ଦ୍ରା ପିକଅପ୍ OR 23A 4369କୁ ଜବତ କରିଛି। ଗାଡ଼ିରେ ଥିବା ଲୋକେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ଭୀମଖୋଜ ଫରେଷ୍ଟର କୁଳମଣି ପାଣିଗ୍ରାହୀ, ବାସିଆପଡ଼ା ଫରେଷ୍ଟର ପ୍ରଶାନ୍ତ ଓରାମ ଦଳବଦଳ ସହ ଉକ୍ତ ଗାଡ଼ିର ପିଛା କରିଥିଲେ। ମିଳନ ଢାବା ନିକଟରେ ଗାଡ଼ିର ଡାହାଣ ପଟ ଚକ ଛିଣ୍ଡିଯିବାରୁ ଗାଡ଼ି ଅଟକି ଯାଇଥିଲା। ଜବତ କେନ୍ଦୁପତ୍ର ବିଭାଗକୁ ହସ୍ତାନ୍ତର କରାଯାଇଛି। ଏନେଇ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ବେଳେ ଜବତ କେନ୍ଦୁପତ୍ର ବଜାରର ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗରୁ ସୂଚନା ମିଳିଛି। ଯୁଯୁମୁରାରୁ ସନ୍ତୋଷିନୀ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।